ସୁଚିନ୍ତା ଚେତନାର ବାର୍ତ୍ତା ନେଇ କୋରେଇରେ ନୂତନ ଦିଗ୍ଦର୍ଶନ ଦେବା ଲକ୍ଷ୍ୟରେ ଆଗେଇ ଆସିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେବାକୁ ଟିୟୁସନ ମାଷ୍ଟର ମନୋଜ କୁମାର ପଣ୍ଡା। ଶ୍ରୀ ପଣ୍ଡା ତଥା ମାନୁ ମାଷ୍ଟର ଭାବରେ ବ୍ୟାସନଗର ପୌରାଞ୍ଚଳ ସହରରେ ପରିଚିତ ବ୍ୟକ୍ତି। କିନ୍ତୁ ତାଙ୍କର ସୁଚିନ୍ତିତ ମାଧ୍ୟମରେ ସେ ଲୋକଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିଛନ୍ତି। କୋରେଇବାସୀଙ୍କ ସମସ୍ୟାକୁ ପ୍ରଶାସନ ଦ୍ୱାରା ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଅନେକ ଗୁଡ଼ିଏ ଆଇନ ସମ୍ବନ୍ଧୀୟ ନୀତି ନିୟମ ବା ମୁହିମ ଲେଖିଛନ୍ତି, ଯାହା ପ୍ରତ୍ୟେକ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବ ବୋଲି କହି ଭୋଟ ଭିକ୍ଷା କରୁଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସମର୍ଥନ ଜଣାଇ କୋରେଇ ବିଧାନସଭା ଆସନରେ ବସାଇଲେ ସେ ଆଇନ ବ୍ୟବସ୍ଥାରେ ସୁଧାରି ପାରିବେ ବୋଲି କହିଛନ୍ତି।
ପରିଚୟ ଦେଲେ।
ମନୋଜ କୁମାର ପଣ୍ଡା, ମନୁ ସାର୍, କୋରେଇରୁ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି।
ସାର୍, ଆପଣ ଯେଉଁ ବିଧାୟକ ପାଇଁ ଆଶା ପ୍ରକଟ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ କୋରେଇର ଉନ୍ନତି ସାଙ୍ଗରେ କୋରେଇରୁ ମୁଁ ଗୋଟେ ମୁହିମ ସଂସାରକୁ ପ୍ରେରଣା ଦେବି। ସଂସାର ସତ୍ୟ ଦିଗରେ ମୁଁ ଗୋଟେ ମୁହିମ କରିଛି, ଯେଉଁଟାକି ଯଦି ଆପଣ ଆଇନ କି ଆଇନ ପ୍ରତି ଭୟ ରହିବ, ତାହେଲେ ସଂସାରରେ ସତ୍ୟ ପ୍ରକାଶ ପାଇବ।
ସେ ଆଇନ କି ଆଇନ ପ୍ରତି ଭୟ, ତାକୁ ଟିକେ ବ୍ୟାଖ୍ୟା କରିକି ବୁଝାଉନାହାନ୍ତି।
ଆମେ ସାଧାରଣତଃ ଆମ୍ବେଦକର ଯେଉଁ ଆଇନ କରିଥିଲେ ସଂସାରର କୌଣସି ଗୋଟେ ଭଲ ରାସ୍ତାକୁ ନେବା ପାଇଁ, ସଂସାରକୁ ଗୋଟେ ଆଇନ ନ୍ୟାୟ ବା ଦିଗ ଦର୍ଶନ କରିବା ପାଇଁ, ଯେମିତି ଆଇନଷ୍ଟାଇନ ପରମାଣୁ ଶକ୍ତି ତିଆରି କରିଥିଲେ, ପରମାଣୁ ବମ୍ କରିନଥିଲେ, ତାକୁ ସଂସାର କିନ୍ତୁ ଆଜି ପରମାଣୁ ବମ୍ କରି ବିସ୍ଫୋରଣ କରି ପକାଇଛି। ସେମିତି ଆମର ଆମ୍ବେଦକର ଆଇନ କରିଥିଲେ ସଂସାରକୁ ସୁସଜ୍ଜିତ କରିବା ପାଇଁ, ଭଲ ଆଇନ ଦେଇ ତାକୁ ସୁମାର୍ଗରେ ନେବା ପାଇଁ। କିନ୍ତୁ ଆଜି ଯେଉଁ ଆଇନ ଆମ ଦେଶରେ ଚାଲିଛି, ନ୍ୟାୟ ପାଉନାହିଁ, ଯେଉଁଟାକି ଆମେ ସାଧାରଣତଃ ଟିଭି ଫିଲ୍ମରେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି, ଦୋଷୀ ପାଉନାହିଁ ଦଣ୍ଡ, ନିର୍ଦ୍ଦୋଷୀ ପାଉଛି ଦଣ୍ଡ। କିନ୍ତୁ ତା ପ୍ରତି ଯଦି ଆମର ସମ୍ବିଧାନରେ କୌଣସି ବ୍ୟବସ୍ଥା କରାଯାଇ ଆଇନକୁ ଯଦି 5 ବର୍ଷ ଦଣ୍ଡିତ କରାଯାଏ, ଯେଉଁ ଖରାପ ଆଇନ, ଯେଉଁ ଆଇନ ଆମକୁ ଭୁଲ ଦିଗରେ ନେଉଛି, ତାକୁ ଯଦି 5 ବର୍ଷ ଦଣ୍ଡିତ କରାଯାଏ, ତାହେଲେ ଆଇନ ପ୍ରତି ଆଇନର ଭୟ ରହିବ। ଆଇନ ପ୍ରତି ଆଇନର ଭୟ ରହିଲେ ସଂସାର ଆପେ ରାମରାଜ୍ୟ ହେଇଯିବ ଏବଂ ସଂସାରରେ ଆମ ମୁହିମ, କୋରେଇର ମୁହିମ ସଂସାରକୁ ନୂଆ ପ୍ରେରଣା ଦେବ।
ଆପଣଙ୍କ କହିବା କଥା, ମୌଳିକ ସୁବିଧା ସହିତ ଗୋଟେ ଆଇନର ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଆପଣ ଚାହୁଁଛନ୍ତି।
ମୁଁ ଚାହୁଁଛି କୋରେଇରୁ ଏ ଜିନିଷ ଆସୁ, କାହିଁକିନା ଯେମିତି ଆମେ ବିରଜା ପଞ୍ଜିକା ବୋଲି ଗୋଟେ ପଞ୍ଜିକା ଆମେ ଆମ କୋରେଇବାସୀ ମାନୁଛୁ ଏବଂ ଯାଜପୁରବାସୀ ମାନୁଛୁ, ବିରଜାବାସୀ ମାନୁଛୁ, କିନ୍ତୁ ଜଗନ୍ନାଥ ପଞ୍ଜିକା ଆମର ଦେଶ ସାରା ଚାଲୁଛି। ସେମିତି ଆମେ ଗୋଟେ ବିରଜା ଆଇନ କରିବା, ଯେଉଁ ବିରଜା ଆଇନ ଯେଉଁ ମୁହିମ ନେଇକି ଆମେ ସୁପ୍ରିମକୋର୍ଟରେ ପାରିତ କରିବା, ସେ ବିରଜା ଆଇନ ସଂସାରକୁ ଭଲ ଦିଗଦର୍ଶନ ଦେଉ।